ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ବି, ବିନ୍ ଆଉ ବିଙ୍ଗର ଆଜି ଆମେ ସବୁତକ ୟୁଜ୍ ଜାଣିବା, ବେସିକ୍ରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା ବି ଭର୍ବ। ବି ଭର୍ବର ଅର୍ଥ ହେଇଥାଏ ହେବା। ମାନେ ଜେନେରାଲି ଆମେ ଜାଣିଥାଉ ବି ଭର୍ବର ଅର୍ଥ ହେଇଥାଏ ହେବା। କିନ୍ତୁ ପିଲାମାନେ, ବି ଭର୍ବର ତିନିଟା ଅର୍ଥ ଆସିଥାଏ, ତିନିଟା ମିନିଂ ଆସିଥାଏ। ଗୋଟେ ହେଉଛି ହେବା, ଆଉ ଗୋଟେ ହେଉଛି ବନିବା, ମାନେ କିଛି ଆମେ ଯୋଉଟା କହିଥାଉ ଏଇ ଜିନିଷ ବନିବା। ଓକେ, ନେକ୍ସଟ ହେଉଛି ଆମର ରହିବା। ଓକେ, ଗୋଟି ଗୋଟି କରି ତାର ଏକ୍ସାମ୍ପଲ୍ସ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା କୋଉଠି କୋଉ ଅର୍ଥ ଦଉଛି ଆଉ ଆମେ ବିକୁ କେମିତି ୟୁଜ୍ କରୁଛେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ମୁଁ ଶିକ୍ଷକ ହେବି। ମୁଁ ଶିକ୍ଷକ ହେବି, ହେବା ସେନ୍ସ ଆସିଲା। ବା ଆମେ ଏମିତି ଓଡ଼ିଆରେ କହିଥାଉ ନା, ମୁଁ ଶିକ୍ଷକ ବନିବି, ଆଗକୁ ଯାଇକି ମୁଁ ଶିକ୍ଷକ ବନିବି। ସୋ ଆମେ ସେଣ୍ଟେନ୍ସ କହିବା, "I will be a teacher." I will be a teacher. ମୁଁ ଶିକ୍ଷକ ହେବି। I will be a teacher. Next example, ତୁମେ ଡକ୍ଟର ହୋଇପାରିବ। ଯଦି ଆପଣ କହୁଛନ୍ତି କି ତୁମେ ଡକ୍ଟର ହୋଇପାରିବ, ତୁମ ଭିତରେ ସେ ଆବିଲିଟି ଅଛି, ବୁଝିପାରୁଛନ୍ତି ତ? ସେଠି ଆପଣ କ'ଣ ୟୁଜ୍ କରିବେ? କ୍ୟାନ୍ ୟୁଜ୍ କରିବେ। କିନ୍ତୁ ତା ସହିତ ଆପଣଙ୍କୁ ବି ଆଡ୍ କରିବାକୁ ପଡିବ। କାହିଁକି ବି ନା ହେବା ସେନ୍ସ ଆସିଲା। ତୁମେ ଡକ୍ଟର ହୋଇପାରିବ, ହେବା ସେନ୍ସ ତ ଆସୁଛି ନା? ତ ଆମେ ସେଣ୍ଟେନ୍ସ କହିବା, "You can be a doctor." You can be a doctor. Next example, ତୁମକୁ ପୋଲିସ ହେବା ଉଚିତ। ତୁମକୁ ପୋଲିସ ହେବା ଉଚିତ। ଦେଖନ୍ତୁ, ଏଠି ମଧ୍ୟ ହେବା ସେନ୍ସ ଆସିଲା, କିନ୍ତୁ ଉଚିତ ସେନ୍ସରେ ଆମେ କ'ଣ ୟୁଜ୍ କରିଥାଉ? Should use କରିଥାଉ। ସୋ ଆମେ ସେଣ୍ଟେନ୍ସ କହିବା, "You should be a police." You should be a police. Next ଦେଖିବା। ନେକ୍ସଟ ଆମର ଏକ୍ସାମ୍ପଲ ହେଉଛି ସେ ଖୁସି ହେବ। ସେ ଖୁସି ହେବ, ଆମେ ସେଣ୍ଟେନ୍ସ କହିବା, "He will be happy." He will be happy. ହେବା ସେନ୍ସ ପାଇଁ ଆମେ ଏଠି ୟୁଜ୍ କଲେ ବି। ଓକେ, ଫ୍ୟୁଚର ଟାଇମକୁ ଦର୍ଶାଇଲା, ସେଥିପାଇଁ ଆମେ ୱିଲ୍ର ମଧ୍ୟ ୟୁଜ୍ କଲେ। ନେକ୍ସଟ ଏକ୍ସାମ୍ପଲ, ଖୁସି ରୁହ। ରହିବା ସେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ଯେ ରହିବା, ରୁହ ସେନ୍ସରେ ଆମେ ବିକୁ ମଧ୍ୟ ୟୁଜ୍ କରିଥାଉ। ସୋ ଯେତେବେଳେ ଆମେ ସେଣ୍ଟେନ୍ସ କହୁଛେ ଖୁସି ରୁହ, ଆମେ ସେଣ୍ଟେନ୍ସ କହିବା, "Be happy." Be happy. ଦେଖନ୍ତୁ, ଏଠି ଯୋଉ ରହିବା ସେନ୍ସରେ ଆମେ ବି ଭର୍ବ ୟୁଜ୍ କଲେ, ମାନେ ଏଠି ଆଡଜେକ୍ଟିଭ, ବି ସହିତ ଆମେ ଆଡଜେକ୍ଟିଭ ୟୁଜ୍ କଲେ, ବି ପ୍ଲସ୍ ହାପି। ହାପିଟା କ'ଣ ଆମର ଏଠି ଆଡଜେକ୍ଟିଭ। ଆଗକୁ ମଧ୍ୟ ଆମେ ରହିବା ସେନ୍ସରେ ଦେଖିବା କ'ଣ ୟୁଜ୍ ହଉଛି, କିନ୍ତୁ ତାର ସେଠି ସେନ୍ସ ଅଲଗା ଆସିଯିବ। ବୁଝିପାରୁଛନ୍ତି? ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି କ୍ଲିୟର କରାଇଦେଲି। ସେମିତି ଆପଣମାନେ ଚାହିଁଲେ କହିପାରିବେ ଯେ ଅପସେଟ୍ ରୁହ ବା ଦୁଃଖରେ ରୁହ, ତ ଆପଣ କହିପାରିବେ "Be upset." ବୁଝିପାରୁଛନ୍ତି? ମାନେ ଏକ୍ସାମ୍ପଲ ମାଧ୍ୟମରେ ମୁଁ କହିଲି। ଆକ୍ଚୁଆଲି ତ ଆପଣ ଏଇ ସେଣ୍ଟେନ୍ସ କାହାକୁ କହିବେନି ନା ଯେ ଦୁଃଖରେ ରୁହ ବୋଲି। ବୁଝୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ଏକ୍ସାମ୍ପଲ ହେଉଛି ସତର୍କ ରୁହ। ସତର୍କ ରୁହ, ଆମେ ସେଣ୍ଟେନ୍ସ କହିବା, "Be careful." Be careful, or you can say "Be alert." ହଁ ନା? Be careful, be alert. Next example, ଆମେ ବି କୁ ଆଉ କୋଉଠି ୟୁଜ୍ କରିଥାଉ ନା ଫ୍ୟୁଚର ଟାଇମରେ ଯେତେବେଳେ ଆମେ କହିଥାଉ ଯେ ଗୋଟେ କାମ କଣ୍ଟିନ୍ୟୁଅସ୍ ହେଇଥିବ, କଣ୍ଟିନ୍ୟୁଅସ୍ ହେଉଥିବ ବୋଲି ଆମେ କହିଥାଉ, ସେଠି ମଧ୍ୟ ଆମେ ୱିଲ୍ ସହିତ ବି ଆଡ୍ କରିଥାଉ। ଯେମିତିକି ଏକ୍ସାମ୍ପଲ ଏଠି ଦେଖନ୍ତୁ, ସେମାନେ ନାଚୁଥିବେ। ସେମାନେ ନାଚୁଥିବେ, ଆମେ ସେଣ୍ଟେନ୍ସ କହିବା, "They will be dancing." They will be dancing. Next example, ଏହା ସତ ହୋଇପାରେ। ଏହା ସତ ହୋଇପାରେ, ହେବା ସେନ୍ସ ଆସିଲା। ଆମେ ସେଣ୍ଟେନ୍ସ କହିବା, "It can be true." It can be true. Next example, ତୁମେ ସେଠାରେ ଥାଇ ପାରିଥାନ୍ତ। ତୁମେ ସେଠାରେ ଥାଇ ପାରିଥାନ୍ତ, ମାନେ ଆମେ ପାଷ୍ଟର କଥା କହୁଛେ, ପାରିବା ସେନ୍ସରେ, ଆବିଲିଟି ସେନ୍ସରେ, କିନ୍ତୁ ତମେ ରହିଲ ନାହିଁ। ବୁଝିପାରୁଛନ୍ତି? ତୁମେ ସେଠାରେ ଥାଇ ପାରିଥାନ୍ତ, କିନ୍ତୁ ତୁମେ ସେଠି ରହିଲ ନାହିଁ ବା ଥିଲ ନାହିଁ, है ନା? ସୋ ଆମେ ସେଣ୍ଟେନ୍ସ କହିବା, "You could be there." You could be there. ଯଦି ଆପଣ ପ୍ରେଜେଣ୍ଟ ସେନ୍ସରେ କହିବେ ଯେ ତୁମେ ଥାଇପାର, ତୁମେ ସେଠି ଥାଇପାର, "You can be there." କିନ୍ତୁ ଆପଣ ଯେତେବେଳେ ପାଷ୍ଟ କଥା କହୁଛନ୍ତି, ଆପଣଙ୍କୁ କୁଡ୍ ବିର ୟୁଜ୍ କରିବାକୁ ପଡିବ। ବୁଝିପାରିଲେ ଡିଫରେନ୍ସ କ'ଣ? ସୋ ଇଏ ଥିଲା ବି କୁ ଆପଣ କୋଉ କୋଉ ସେନ୍ସରେ ୟୁଜ୍ କରନ୍ତି। ଓକେ, ଏବେ ଦେଖିବା ଆମେ been verb. Okay, BEEN, been. ବିନ୍ର ମଧ୍ୟ ତିନିଟା ଅର୍ଥ ଥାଏ, ତିନିଟା ସେନ୍ସ ଆମେ ବିନ୍କୁ ୟୁଜ୍ କରିଥାଉ। ଗୋଟି ଗୋଟି କରି ଦେଖିବା, ତାକି ଆପଣମାନଙ୍କୁ ସୁବିଧା ହବ ବୁଝିବା ପାଇଁ ଏକ୍ସାମ୍ପଲ ସହ। ଓକେ, ସୋ ବିନ୍ର ଫର୍ଷ୍ଟ ୟୁଜ୍ ହେଉଛି କୌଣସି କାମ ଯଦି ଲମ୍ବା ସମୟ ଧରି ଆପଣ କରିଆସୁଛନ୍ତି, ମାନେ ଗୋଟେ ସମୟରୁ ଆପଣ କରି ଆସୁଛନ୍ତି, ତ ଆପଣ ସେଠି ବିନ୍ର ୟୁଜ୍ କରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, present perfect continuous, past perfect continuous, future perfect continuous ଆମେ ବିନ୍ର ୟୁଜ୍ କରିଥାଉ। ସେଠି କ'ଣ ନା ଗୋଟେ କୌଣସି କାମକୁ ଆମେ ଲମ୍ବା ସମୟ ଧରି କରି ଆସୁଛେ କିମ୍ବା କରି ଆସୁଥିଲେ, ସେଇ ସେନ୍ସରେ ହିଁ ଆମେ ବିନ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପଢ଼େଇ ଆସୁଛି, ମାନେ ଗୋଟେ ଫାଷ୍ଟ ଟାଇମ୍ରେ ମୋର ପଢ଼େଇବା କାମଟା ଷ୍ଟାର୍ଟ ହେଇଥିଲା, ଏବେ ବି ମୁଁ କଣ୍ଟିନ୍ୟୁଅସ୍ କରି ଆସୁଛି। ଓକେ, ସୋ ମୁଁ ସେଣ୍ଟେନ୍ସ କହିବି, I have been teaching. I have been teaching. ମୁଁ ପଢ଼େଇ ଆସୁଛି। ଯଦି ମୁଁ ଏଇ ସେଣ୍ଟେନ୍ସକୁ ପାଷ୍ଟରେ ଲେଖେ ଯେ ମୁଁ ପଢ଼େଇ ଆସୁଥିଲି, ତାହେଲେ ମୋର have ଜାଗାରେ ହ୍ୟାଡ୍ ହେଇଯିବ। ମୁଁ ସେଣ୍ଟେନ୍ସ କହିବି, I had been teaching. I had been teaching. ମୁଁ ପଢ଼େଇ ଆସୁଥିଲି। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ 2 ବର୍ଷ ଧରି ଜବ୍ କରି ଆସୁଛି। ମୁଁ 2 ବର୍ଷ ଧରି ଜବ୍ କରି ଆସୁଛି, ଏବେ ବି କରୁଛି, କିନ୍ତୁ 2 ବର୍ଷ ତଳୁ ମୋର ଷ୍ଟାର୍ଟ ହେଇଥିଲା, ମାନେ ସମୟ କଥା ମୁଁ କହିଦେଲି। ସୋ ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବି, I have been doing this job for 2 years. I have been doing this job for 2 years. ବୁଝିପାରିଲେ? ଏବେ ଜାଣିବା ବିନ୍ର ସେକେଣ୍ଡ ୟୁଜ୍ କ'ଣ। ବିନ୍ର ସେକେଣ୍ଡ ୟୁଜ୍ ହେଉଛି କୌଣସି କାମ ଶେଷ ହୋଇଛି। କାମ ଶେଷ ହୋଇଛି ମାନେ କେହି ତ ଗୋଟେ କାମକୁ କରିଥିବେ, କାମ ତ ଛାଇ ଛାଇ ହବନି ନା। ତାମାନେ ଆମେ କ'ଣ କହିବାକୁ ଚାହୁଁଛେ? ମୋଟାମୋଟି ଭାବରେ ଯେ ଆମେ କହିବାକୁ ଚାହୁଁଛେ ପ୍ୟାସିଭ ସେନ୍ସ। ବୁଝିପାରୁଛନ୍ତି? ମାନେ ଅବଜେକ୍ଟ ଉପରେ ଯୋଉଠି ଫୋକସ୍ ହବ, ସେଠି ମଧ୍ୟ ଆମେ ବିନ୍ ଭର୍ବକୁ ୟୁଜ୍ କରିବା। ପ୍ୟାସିଭ ସେନ୍ସ ମାନେ ପ୍ୟାସିଭର ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ହଉ, ଆପଣ ପ୍ୟାସିଭ ସେନ୍ସରେ ବିନ୍ ଭର୍ବକୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ଖାଦ୍ୟ ରନ୍ଧା ସରିଛି। ଦେଖନ୍ତୁ, ଖାଦ୍ୟକୁ ତ କେହି ଜଣେ ରାନ୍ଧିଥିବେ ନା, କାହା ଦ୍ୱାରା କାମଟା ହେଇଥିବ, କିନ୍ତୁ ଆମେ ତାଙ୍କ କଥା କହୁନି ଯିଏ କାମ କରିଛନ୍ତି। କାହା ଉପରେ କାମଟା ହେଇଛି ନା ଖାଦ୍ୟ ଉପରେ କାମଟା ହେଇଛି। ଆମେ ଅବଜେକ୍ଟ ଉପରେ ଏଠି ଫୋକସ୍ କରୁଛେ ଯେ ଖାଦ୍ୟ ରନ୍ଧା ସରିଛି, ମାନେ ଖାଦ୍ୟ ରୋଷେଇଟା ଯୋଉଟା କମ୍ପ୍ଲିଟ୍ ହେଇସାରିଛି। ସୋ ଆମେ ସେଣ୍ଟେନ୍ସ କହିବା, Food has been cooked. Food has been cooked. ବୁଝିପାରିଲେ? ହ୍ୟାଜ୍ ସହିତ ଆପଣଙ୍କୁ ଏକ୍ସଟ୍ରା ଏଠି ଆଡ୍ କରିବାକୁ ପଡିବ ବିନ୍। କାହିଁକି ନା କୌଣସି କାମ ଶେଷ ହେଇଯାଇଛି ସେନ୍ସରେ ଆମେ ଏଠି ବିନ୍ ୟୁଜ୍ କଲେ, ଆଉ ପରଫେକ୍ଟ ସେନ୍ସରେ ଆମେ ଯେମିତି ଲେଖିଥାଉ ହ୍ୟାଜ୍ ଭର୍ବର ଥାର୍ଡ ଫର୍ମ, ସେମିତି ୟୁଜ୍ କଲେ। କ୍ଲିୟର? ଯଦି ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟରେ ଲେଖିବା, ବୁଝୁଛନ୍ତି, ଯେ ଖାଦ୍ୟ ରନ୍ଧା ସରିଥିଲା, ଅତୀତ କଥା ଆମେ କହିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, Food had been cooked. Food had been cooked. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ଯଦି ଆମେ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ କହିବା, ଖାଦ୍ୟ ରନ୍ଧା ସରିଥିବ ଆଗାମୀ ସମୟରେ, ସୋ ଆମର ସେଣ୍ଟେନ୍ସ ହେଇଯିବ, Food will have been cooked. Food will have been cooked. ବୁଝିପାରିଲେ? ଦେନ୍ ଏବେ ଜାଣିବା ବିନ୍ର ଥର୍ଡ ୟୁଜ୍। ବିନ୍ର ଥର୍ଡ ୟୁଜ୍ ହେଉଛି କୌଣସି ଜାଗାରେ ରହି ଆସୁଛନ୍ତି ବା କୌଣସି ପରିସ୍ଥିତିରେ ରହି ଆସୁଛନ୍ତି। କେବଳ ଜାଗା ନୁହେଁ, ଯଦି କୌଣସି ସିଚୁଏସନରେ ମଧ୍ୟ ଆପଣ ରହି ଆସୁଛନ୍ତି, ତ ସେଥିପାଇଁ ମଧ୍ୟ ଆପଣ ବିନ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ଭାରତରେ ରହି ଆସୁଥିଲି। ସପୋଜ ମୁଁ କହିବି ଯେ ମୁଁ ଇଣ୍ଡିଆରେ ରହି ଆସୁଥିଲି, ମାନେ ଅତୀତର କଥା ମୁଁ କହୁଛି। ସୋ ମୁଁ ସେଣ୍ଟେନ୍ସ କହିବି, I had been in India. I had been in India. ଏଠି ଯୋଉ ବିନ୍ ଆମେ ୟୁଜ୍ କଲେ କାହା ପାଇଁ ନା କୌଣସି ଜାଗାରେ ମୁଁ ରହି ଆସୁଥିଲି, ମାନେ ଇଣ୍ଡିଆରେ ମୁଁ ରହି ଆସୁଥିଲି, ସେଥିପାଇଁ ମୁଁ ୟୁଜ୍ କଲି ବିନ୍। ଓକେ, ଆଉ ହାଡ୍ ଆମେ କାହିଁକି ୟୁଜ୍ କଲେ ନା ପାଷ୍ଟ ଟାଇମକୁ ସୂଚେଇବା ପାଇଁ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯଦି କୌଣସି ପରିସ୍ଥିତିରେ ରହି ଆସୁଛନ୍ତି ଆପଣ, ସେ କଥା କହିବେ, ବୁଝିପାରୁଛନ୍ତି? ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ, କୌଣସି ପରିସ୍ଥିତି, ସିଚୁଏସନ କଥା କହିଲେ ମଧ୍ୟ ଆପଣ ବିନ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଦୁଃଖୀ ରହି ଆସୁଛି, ମାନେ ମୁଁ ମୋର ମାଇଣ୍ଡଟା ଅପସେଟ୍ ରହି ଆସୁଛି, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆପଣ ସେଣ୍ଟେନ୍ସ କହିବେ, I have been upset. I have been upset. ବୁଝିପାରୁଛନ୍ତି? ସୋ ଏଇ ସେଣ୍ଟେନ୍ସକୁ ଯଦି ଆପଣ ପାଷ୍ଟ କହିବେ, କେବଳ have ଜାଗାରେ ହାଡ୍ ୟୁଜ୍ ହେଇଯିବ। କ୍ଲିୟର? ସୋ ପିଲାମାନେ, ଇଏ ଥିଲା ବିନ୍ର ତିନିଟା ଯାକ ୟୁଜ୍। ଏବେ ଆମେ ଜାଣିବା ବିଙ୍ଗ ଭର୍ବକୁ ଡିଟେଲ୍ସରେ। ଓକେ, ସୋ ବିଙ୍ଗ ଭର୍ବର ଅର୍ଥ ହେଉଛି ତିନିଟା ସେନ୍ସରେ ଆମେ ବିଙ୍ଗକୁ ୟୁଜ୍ କରିଥାଉ। ସୋ ଫର୍ଷ୍ଟ କେସ୍ ହେଉଛି ବିଙ୍ଗର କରାଯାଉଛି, ମାନେ କୌଣସି କାମ କରାଯାଉଛି, ତାମାନେ ପ୍ୟାସିଭ ସେନ୍ସ। ପ୍ୟାସିଭ ସେନ୍ସରେ ଆମେ ବିଙ୍ଗକୁ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖିବା। ତାକୁ ଗାଳି ଦିଆଯାଉଛି, ମାନେ ତାକୁ କାହା ଦ୍ୱାରା ତ ଗୋଟେ ଗାଳି ଦିଆଯାଉଛି। ଯିଏ ଗାଳି ଦଉଛନ୍ତି ଆମେ କହୁନେ ତାଙ୍କ କଥା, ଆମେ କେବଳ ଅବଜେକ୍ଟ ଉପରେ ଫୋକସ କରୁଛେ ଯାହାକୁ ଗାଳି ଦିଆଯାଉଛି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, She is being scolded. She is being scolded. ଏଠି ବିଙ୍ଗର ଅର୍ଥ କଣ ନା ତାକୁ ସେ କାମଟା ହଉଛି, ବୁଝିପାରୁଛନ୍ତି? ସେଇ ସେନ୍ସରେ ଆମେ ବିଙ୍ଗ ୟୁଜ୍ କଲେ, ଆଉ ଯେହେତୁ ଏଇଟା ପ୍ୟାସିଭ, ଆମର ଭର୍ବର ଥାର୍ଡ ଫର୍ମ ରହିଲା। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ, ତାକୁ ମାଡ଼ ମରାଯାଉଥିଲା।
ମାନେ ତାକୁ କେହି ତ ଜଣେ ମାରୁଥିଲେ, କିନ୍ତୁ ଯିଏ ମାଡ଼ ଖାଉଥିଲା ତା କଥା ଆମେ କହୁଛେ, ଅବଜେକ୍ଟ କଥା ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "He was being beaten." He was being beaten. ଏଠି ୱାଜ୍ କାହିଁକି ଆସିଲା ନା ପାଷ୍ଟ ଟାଇମକୁ ସୂଚେଇବା ପାଇଁ, କାମଟା ହେଉଥିଲା, ସେଥିପାଇଁ ଆମେ ବିଙ୍ଗ ୟୁଜ୍ କଲେ। ଆଉ ପ୍ୟାସିଭରେ ଆପଣମାନେ ସବୁବେଳେ ଜାଣିଛନ୍ତି ଭର୍ବର ଥର୍ଡ ଫର୍ମ ୟୁଜ୍ ହୁଏ, ଯାହାଟା ଆପଣଙ୍କର ସେଣ୍ଟେନ୍ସରେ ଅଛି। ଓକେ, ସୋ ମାଡ଼ ମାରିବାର ଇଂଲିଶ ହେଉଛି ବିଟ୍। ବିଟ୍ର ଆମେ ଥାର୍ଡ ଫର୍ମ ୟୁଜ୍ କଲେ ବିଟେନ୍। ସୋ ଆମର ସେଣ୍ଟେନ୍ସ ହେଇଗଲା, "He was being beaten." Clear ପିଲାମାନେ? ଏବେ ଆମେ ଜାଣିବା ଫାଷ୍ଟ ୟୁଜ୍ ହେଉଛି ହେବା ଦୃଷ୍ଟିରୁ, ମାନେ କୌଣସି ହେବା ଦୃଷ୍ଟିରୁ ଯେତେବେଳେ ଆପଣ କଥା କହୁଛନ୍ତି, ସେଥି ମଧ୍ୟ ଆପଣ ବିଙ୍ଗର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଶିକ୍ଷକ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ। ଯେତେବେଳେ ମୁଁ କହୁଛି ଶିକ୍ଷକ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ, ମୁଁ ସେଣ୍ଟେନ୍ସ କହିବି, "Being a teacher, it's my duty." Being a teacher, it's my duty. ସେମିତି ଯଦି ଆପଣ କହିବେ ଡକ୍ଟର ହେବା ଦୃଷ୍ଟିରୁ, ତାହେଲେ ହେଇଯିବ ବିଙ୍ଗ ଅ ଡକ୍ଟର। ତାପରେ ଆପଣ ଆପଣଙ୍କର ସେଣ୍ଟେନ୍ସକୁ ବଢେଇ ପାରିବେ। ବୁଝିପାରିଲେ? ଏବେ ଦେଖିବା ବିଙ୍ଗର ଲାଷ୍ଟ ୟୁଜ୍। ବିଙ୍ଗର ଲାଷ୍ଟ ୟୁଜ୍ ହେଉଛି କାହା ସହ ରହି। କାହା ସହ ରହି, ଏଠି ମଧ୍ୟ ରହିବା ସେନ୍ସ ଆସିଲା। ଯେମିତି ଉପରେ ମୁଁ ବି ଭର୍ବର ରହିବା ସେନ୍ସ ଆପଣଙ୍କୁ କହିକି ଆସିଥିଲି, ସୋ ବିଙ୍ଗ ଭର୍ବରେ ମଧ୍ୟ ସେଇ ରହିବା ସେନ୍ସ ଆସେ। କିନ୍ତୁ ଉପରେ ଯୋଉ ଆମେ ବି ଭର୍ବର ରହିବା ସେନ୍ସ ଦେଖିଥିଲେ, ସେଠି ବି ପ୍ଲସ୍ ଆଡଜେକ୍ଟିଭ ରହୁଥିଲା। କିନ୍ତୁ ଯେତେବେଳେ ଆମେ ବିଙ୍ଗର କଥା କହୁଛେ, କାହା ସହ ରହି, ତାହା କେମିତି ୟୁଜ୍ ହେଉଛି ଆପଣ ସେଣ୍ଟେନ୍ସ ଦେଖିଲେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ସହ ରହିକରି ମୁଁ ବହୁତ ଖୁସି। ମାନେ ତୁମ ସହ ରହିକି ବା ତୁମ ସହ ରହିକରି ମୁଁ ବହୁତ ଖୁସି। ଆମେ ସେଣ୍ଟେନ୍ସ କହିବା ବିଙ୍ଗ ୱିଥ୍ you, ମାନେ ତୁମ ସହ ରହିକି। ରହିବା ସେନ୍ସରେ ଆମେ କ'ଣ ୟୁଜ୍ କଲେ? ବିଙ୍ଗ। ବିଙ୍ଗ ୱିଥ୍ you, ମୁଁ ବହୁତ ଖୁସି। ଆମେ ସେଟାକୁ କହିବା, "I am very happy." ବୁଝିପାରିଲେ? Being with you, I am very happy. ତୁମ ସହ ରହିକି ମୁଁ ବହୁତ ଖୁସି। ନେକ୍ସଟ ଏକ୍ଜାମ୍ପଲ, ମୋ ସହ ରହିବାରୁ ଧନ୍ୟବାଦ ବା ମୋ ସାଥିରେ ରହିବାରୁ ଧନ୍ୟବାଦ। ଆମେ ସେଣ୍ଟେନ୍ସ କହିବା, "Thanks for being with me." Thanks for being with me. Being with me, ଏଠି ବିଙ୍ଗ ଅର୍ଥ କ'ଣ ନା ରହିବା। ବୁଝିପାରୁଛନ୍ତି? ମୋ ସହ ରହିବା, ସେଥିପାଇଁ ଆମେ ୟୁଜ୍ କଲେ ୱିଥ୍ ମି। କିନ୍ତୁ ରହିବା ସେନ୍ସ ଆମେ କ'ଣ ୟୁଜ୍ କଲେ? ବିଙ୍ଗ। କ୍ଲିୟର ପିଲାମାନେ? ସୋ ଇଏ ଥିଲା ବି ଭର୍ବ, ବିନ୍ ଭର୍ବ ଆଉ ବିଙ୍ଗ ଭର୍ବର ଡିଟେଲ୍ସ ୟୁଜ୍। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.